ଦାବି। ମହିଳା କୁସ୍ତିବିତମାନଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
ବିଜୟଲକ୍ଷ୍ମୀ ପାତ୍ର, ଅଲ୍ ଇଣ୍ଡିଆ ମହିଳା ସଂସ୍କୃତି ସଂଗଠନ ଭୁବନେଶ୍ୱର ଶିଳ୍ପୀ ସେକ୍ରେଟାରୀ।
ଯେ କଣ କହିବେ, ଆଜି ଗୋଟେ ପ୍ରତିବାଦ ଆପଣ କରୁଛନ୍ତି?
ଆମେ ଯୋଉ ଆମର ଅଲ୍ ଇଣ୍ଡିଆ ସଂହତି ଦିବସ, ଅଲ୍ ଇଣ୍ଡିଆ ସଲିଡାରିଟି ଡେ ଆମେ ପାଳନ କରୁଛୁ। ଯୋଉ ଡବ୍ଲ୍ୟୁଏଫ୍ ର ପ୍ରେସିଡେଣ୍ଟକୁ ବହିଷ୍କାର କରାଯାଉ, ସେ ଯୋଉ ଯୌନ ଶୋଷଣ, ଯୌନ ନିର୍ଯାତନା, ତାଙ୍କ ସଙ୍ଗୀନ ଅପରାଧ ତାଙ୍କ ବିରୁଦ୍ଧରେ ଆସିଛି, ତାକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ଆଉ କୁସ୍ତିବିତମାନେ ଏଠି ଧାରଣାରେ ବସିଛନ୍ତି ଦିଲ୍ଲୀରେ, ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଇଭଳି ମହିଳାମାନଙ୍କ ସୁରକ୍ଷା ନାହିଁ। ଯେଉଁମାନେ କୁସ୍ତିବିତ, ଯେଉଁମାନେ ନିଜ ପାଇଁ ନିଜେ ସୁରକ୍ଷିତ ରହିବା କଥା, ସେଇମାନଙ୍କ ଯଦି ଯୌନ ଶୋଷଣ ହୁଅନ୍ତି, ସାଧାରଣ ମହିଳାଙ୍କର ସୁରକ୍ଷା ଗୋଟେ ପ୍ରଶ୍ନ ଅଛି। ଆମ ମହିଳା ସଂଗଠନ ଦାବି କରୁଛି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ ଏବଂ ଯେ ସଭାପତି ପଦରୁ ବହିଷ୍କାର କରାଯାଉ ଏବଂ ତାଙ୍କର ତୁରନ୍ତ ଏଫଆଇଆର ଗ୍ରହଣ କରନ୍ତୁ। ମହିଳା ଆନ୍ଦୋଳନ ଫଳରେ, ଲୋକଙ୍କର, ସାଧାରଣ ଲୋକଙ୍କର ଆନ୍ଦୋଳନ ଫଳରେ କାଲି ତାଙ୍କର ଏଫଆଇଆର ଗ୍ରହଣ କରାଯାଇଛି। କିନ୍ତୁ ଆମେ ଦାବି କରୁଛୁ ଆନ୍ଦୋଳନ ନୁହେଁ, ଜେନେରାଲି ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରାଯାଉ ଏବଂ ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଯାଉ, ନହେଲେ ମହିଳା ଆନ୍ଦୋଳନ ଏବଂ ଜନ ଆନ୍ଦୋଳନଟା ଗଢ଼ି ତୋଳିବ। ଏଇଟା ମୋ ମହିଳା ସଂଗଠନ ଅଲ୍ ଇଣ୍ଡିଆ ସଲିଡାରିଟି ଡେ ହିସାବରେ ପାଳନ କରୁଛି। ଆଜି 29 ମାର୍ଚ୍ଚ ସାରା ଭାରତ ବର୍ଷରେ ଏଇଟାକୁ ମଧ୍ୟ ପାଳନ କରୁଛି।
ଗୋଟେ ଜିନିଷ ହଉଛି ଯେ ଆପଣ ଜାଣିଥିବେ ଯେ ବିଶ୍ୱ ବିଜେତା କ୍ରିକେଟର କପିଲ ଦେବ ବି ମଧ୍ୟ ସମର୍ଥନ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ ହଉଛି ଯେ ଯାହା ପରେ ଆପଣ ଏଲିଗେସନ ଲଗାଉଛନ୍ତି, ସିଏ ଆଜି ପ୍ରେସ୍ ମିଟ୍ କରି କହିଲେ ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ମୋ
ନା, ସେଇଟା ସେମାନେ କହିପାରେ। ସେମାନେ ଏତେ ଲୋକ ଜନସାଧାରଣ କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ଶିକ୍ଷାବିତ୍ଠୁ ଆରମ୍ଭ କରିକି ମାନେ ଖେଳ, ମାନେ ଫିଲ୍ମ ଆକ୍ଟର ସୋନୁ ସୁଦ ମଧ୍ୟ ଜଣେ ଫିଲ୍ମ ଆକ୍ଟର, ସିଏ ମଧ୍ୟ ଏଟାକୁ ନିନ୍ଦା କରିଛନ୍ତି। ବିଭିନ୍ନ ପ୍ରକାର ମାଷ୍ଟର ମାନେ ବିଭିନ୍ନ ସେନାବାହିନୀ ମାନେ ସମସ୍ତେ ଏଟାକୁ ମଧ୍ୟ ନିନ୍ଦା କରିଛନ୍ତି। ଆଉ ସର୍ବସାଧାରଣ ଜନସାଧାରଣ ତ ତାକୁ ନିନ୍ଦା କରିଛନ୍ତି। ଯେଉଁମାନେ ନିଜ ସୁରକ୍ଷା ପାଇଁ ଦାବି କରୁଛନ୍ତି, ସୁରକ୍ଷା ପାଇଁ ଯେଉଁ ଜନସାଧାରଣ ଦିଲ୍ଲୀରେ ଇଏ କରୁଛନ୍ତି, ସେ ଆମ ଆଦମୀ ଲୋକ, ସେମାନେ ହିଁ ଦାବି କରୁଛନ୍ତି ତାକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ଆଉ ତା ସହିତ ଶିକ୍ଷାବିତ୍, କୁସ୍ତିବିତ୍, ଅନ୍ୟାନ୍ୟ ବର୍ଗର ଲୋକମାନେ ମଧ୍ୟ ତାକୁ ଏଟା ନିନ୍ଦା କରୁଛନ୍ତି। ଆମେ ମଧ୍ୟ ତାକୁ ନିନ୍ଦା କରୁଛୁ ମହିଳା ସଂଗଠନ ହିସାବରେ। ତାକୁ ମଧ୍ୟ ଆମେ ଚାହୁଁଛୁ ସେଟା ପନିଶମେଣ୍ଟ ଦେଉ। ତା ସହିତ ସର୍ବୋପରି ମହିଳାମାନଙ୍କର ସୁରକ୍ଷା ଦିଆଯାଉ। କାରଣ ମହିଳାମାନେ କୋଉ ସ୍ତରରେ ବି ସୁରକ୍ଷିତ ନାହାନ୍ତି। କୌଣସି କୁସ୍ତିବିତ ଏଇଠି ଆମର ଭୁବନେଶ୍ୱରରେ ମଧ୍ୟ କୌଣସି ଅଫିସ ଦପ୍ତରରେ ମଧ୍ୟ ଚାଲିଛି, ମହିଳାମାନଙ୍କ ଯୌନ ଶୋଷଣ ଚାଲିଛି। ପ୍ରାଇଭେଟ ମାନେ ବିଭିନ୍ନ ଚାକିରିରେ ମଧ୍ୟ ସେମାନେ ଯୌନ ଶୋଷଣର ଶିକାର ହେଉଛନ୍ତି। କୌଣସି ନେମ୍ ପାଇଁ, ଫେମ୍ ପାଇଁ କିମ୍ବା ତାଙ୍କର ମାନେ ଅପଲିଫ୍ଟମେଣ୍ଟ ପାଇଁ ସେମାନଙ୍କୁ ଯୌନ ଶୋଷଣ ଇନଡାଇରେକ୍ଟଲି ମହିଳାମାନଙ୍କୁ କରାଯାଉଛି। ଆମେ ଏଟାକୁ ଦୃଢ଼ ନିନ୍ଦା ମହିଳା ସଂଗଠନ ଏଟାକୁ ଆମେ କରୁଛୁ। ଏ ଯେଉଁ ପାଟ୍ରିଆର୍କାଲ ସୋସାଇଟିର ଯେଉଁ ଡୋମିନେସନ ରହୁଛି, ସବୁ କ୍ଷେତ୍ରରେ ରହୁଛି, କେବଳ ଖାଲି ମାନେ ଘର ବାହାରେ ନୁହେଁ, ମାନେ ବିଭିନ୍ନ କର୍ମକ୍ଷେତ୍ରରେ ମଧ୍ୟ ଏହାର ଶିକାର ମହିଳାମାନେ ହେଉଛନ୍ତି। ଏଟାକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ପ୍ରତ୍ୟେକ ସରକାର ତାକୁ ଘଣ୍ଟ ତାଙ୍କୁ ଉଚିତ ଦଣ୍ଡ ଦେବା ଉଚିତ, ଯେଉଁଟାକି ଉଦାହରଣ ସୃଷ୍ଟି କରିବ, ଅନ୍ୟମାନେ କେହି କରିବାକୁ ସାହସ କରିବେ ଏଇଭଳି।
ଇନକଲାବ ଜିନ୍ଦାବାଦ! ଅଲ୍ ଇଣ୍ଡିଆ